ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଆଉ ଇଟା ମକର ସଂକ୍ରାନ୍ତି ଦିନର ଭିଡ଼ିଓ ଏ। ମୁଇଁ ନ୍ୟାଚୁରାଲ୍ ଭିଡ଼ିଓ ବନେଇଥିଲି, ହେଲେ ମ୍ୟୁଟ୍ କରବାର୍କେ ପଡ଼ଲା। କାଁ କରି କହିଲେ ଏତ୍କି ଦିନ ହେଇଗଲାନ ଭିଡ଼ିଓଟା ମୁଇଁ ଅପଲୋଡ଼ ନାଇଁ କରବାର୍, ସେଥିର୍ଲାଗି ମ୍ୟୁଟ୍ କରିଦେଇଛେଁ। ଆଉ ଇଟା ଦେଖୁନ୍, ଘରୁ ବାହାରିଲୁ ଆମେ ଆଉ ଗାଡ଼ି ନିକେ ଯାଇଥିଲେ ନ ମାନେ ଆଉ ଆଜ୍ଞା। ତାର୍ପରେ ଇଟା ଦେଖୁନ୍, ଆମେ ବାହାରିଲୁ। ଆଉ ସଂକ୍ରାନ୍ତି ଦିନ ମନ୍ଦିର ନାଇଁ ଗଲେ ଭଲ୍ ନାଇଁ ଲାଗେ, ବର୍ଷକୁ ଥରେ। ବାକି ସଂକ୍ରାନ୍ତିରେ ତ ଆମେ ଯାଇ ନାଇଁ ପାରବାର୍। ଆଉ ସୋମବାର କି ସୋମବାର ବି ମୁଇଁ ଆଗରୁ ଯାଉଥିଲି, ଯାଇ ନାଇଁ ପାରବାର୍ ଏବେ। ତ ମକର ସଂକ୍ରାନ୍ତିରେ ଥରେ ଯେନ୍ତା ହଉ ଯିବାର୍କେ ଭଲ୍ ଲାଗ୍ସି। ଆଉ ଇଟା ରାସ୍ତାର ଭିଡ଼ିଓ ଟିକେ ଦେଖୁନ୍। ଧନୁଯାତ୍ରା ଲାଗି ଇଟା ସବୁ ରେଡ଼ି ଚାଲିଥିଲା। ଆଉ ସେଇଦିନ ହିଁ ତ ଧନୁଯାତ୍ରା ବି ଷ୍ଟାର୍ଟ ହେଲା। ଆଉ ଇଟା ମୁଇଁ ସ୍ପିଡ଼ କରିଦେଇଛେଁ, କାଁ କରି କହିଲେ ବହୁତ ଲେଟ୍ ହେବା କହିକିରି। ଆଉ ରାସ୍ତାର ଭିଡ଼ିଓ ଏ, ବୋର୍ ହେସନ୍ ଦେଖ୍ବାର୍ ଲାଗି ସମସ୍ତେ। ଏଟା ଗୁଟେ ମନ୍ଦିର ଥିଲା ସାଇଡ଼୍ରେ, ଯେନ୍ଟାକି ଆମେ ଫାଷ୍ଟ ଉତିରଲୁ ଆଉ ଏଠାନେ ଫେର୍ ଦର୍ଶନ କଲୁ। ଆଉ ଶିବ ମନ୍ଦିର ଯାଉଥିମା ଆଉ ଫାଷ୍ଟ ଯେନ୍ ମନ୍ଦିର ପଡ଼ବା ସେ ମନ୍ଦିରକେ ହେଲେ କେନ୍ତାକେ ଛାଡ଼ିକି ଯିମା? ତ ଇଟା ବି ଶିବ ମନ୍ଦିର ହିଁ ଥିଲା। କେନ୍ ଗାଁ ଏ ମୁଇଁ ତ ନାଇଁ ଜାନି, ହେଲେ ଇଆଡ଼ୁ ଯେନ୍ ଯାଉଥିଲୁ ଲେଫ୍ଟ ଆଡ଼କେ ଥିଲା ଏଇ ମନ୍ଦିରଟା। ଆଉ ଏଠାନେ ବି ବହୁତ ଭିଡ଼ ଥିଲେ। ଆଉ ଏଇଟା ଫେର୍ ଦେଖୁନ୍, ମୁଇଁ ବନ୍ଧରୁ ପାଣି ଆନୁଛେଁ। ଆଉ ବହୁତ ଭଲ୍ ଲାଗ୍ସି ଇ ଜିନିଷ୍ ମାନେ। ଯଦି ବନ୍ଧର ମନ୍ଦିର ଥିବା, ବହୁତ ଭଲ୍ ଲାଗ୍ସି ଦେଖିବେ। ଆଉ ଏଇଟା ବି ବହୁତ ବଡ଼ ବନ୍ଧଟେ ଅଛି ଦେଖୁନ୍। ତାରପରେ ଏଇଟା ଆଜ୍ଞା ଇନୁ ଛିଡ଼ା ହ, ଫଟୋ ଉଠାମି କହୁଥିଲେ। ଆଉ ଏତ୍କି ଦିନ ହେଇଗଲାନ, ସେଥିର୍ଲାଗି ଦେମି କି ନାଇଁ ଦିଏଁ ଭିଡ଼ିଓ କହୁଥିଲି। ତ ଫିର୍ ଯେହେତୁ ଭିଡ଼ିଓଟା ବନା ହେଇଛେ, ମୁଇଁ ଦେଇ ଦଉଛେଁ। ଏଇଟା ବାହାରେ ମୁଇଁ ପୂଜା କରୁଥିଲି। ଆଉ ମନ୍ଦିରଟା ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ଆଉ ଏଠାନେ ବି ଲାଇନ୍ ଲାଗୁଥିଲେ।
ସକୁଟୁମ୍ବ ସପରିବାର ଜୟ କର ବାବା କି ଜୟ।
ଏଟା ଭିତରର ଦୃଶ୍ୟ ଟିକେ।
ଜୟ କରିଦନ୍ ଭଗବାନ, ମଙ୍ଗଳ କରିଦନ୍, ସପରିବାର ସୁଖୀ କର ବାବା। ଜଣାଉଅଛୁ କାଣା ନୁନି ଜଣାଉଅଛୁ ଯୋଡ଼ି କର ଭକ୍ତି କର ପ୍ରଭୁ। ଯେ ଯେନ୍ ଦିନ ଏଇ ତାର ମନସ୍କାମନା ପୂର୍ଣ୍ଣ କର ବାବା। ଆହେ ବାବା ସିଦ୍ଧେଶ୍ୱର, ଘେନ ଗୋହାରି ଆମର ଜଣାଉଅଛୁ ଯୋଡ଼ି କର ଭକ ଭଗବାନ
ତାରପରେ ପୂଜା ସାରିକି ଫେର୍ ଆମେ ବାହାରି ଆସିଲୁ।
ଦୁଃଖ ନାଶ। ଓମ୍ ଜୟ ମାତା ମନସ୍କାମନା ପୂର୍ଣ୍ଣ କର ବାବା। ଓମ୍ ନମଃ ଶିବାୟ।
ଆଉ ଏଇଟା ଫେର୍ ପହଞ୍ଚି ଆସିଲୁ ସରଣ୍ଡା ମନ୍ଦିର। ରାସ୍ତାର ଭିଡ଼ିଓ ମୁଇଁ ନାଇଁ କରିନ। ଆଉ ଏଠାନେ ବି ଲାଇନ୍ ଲାଗିଛନ୍ ଦେଖୁନ୍, ବହୁତ ଭିଡ଼ ଥିଲେ। ଆମେ ବି ପଛେ ଲାଇନ୍ ଲାଗିଛୁଁ ଦେଖୁନ୍।
ଆଉ ମକର ସଂକ୍ରାନ୍ତି ଦିନ ଯେନ୍ତା ହେଲେ ବି ଖରା ଟିକେ ଚିଆସି, ତ ମତେ ଏଇଟା ଖରାରେ ଟିକେ ଜନା ପଡ଼ିଯାଇଥିଲା ନ ଯେ ଖରା ଦିନ ଭଳିଆ। ଆଉ ଏଇଟା ବାବୁମାନଙ୍କ ସାଙ୍ଗେ ବସିକି ଟିକେ ଭିଡ଼ିଓ କରୁଥିଲୁ, ଦେଖୁନ୍। ତାରପରେ ଏଇଟା ଦେଖୁନ୍, ମନ୍ଦିରର ସାଇଡ଼୍କେ ଆହୁରି ମନ୍ଦିର ମାନେ ବନା ହଉଛେ। ଆଉ କେତେ ଦିନ ଆଗରୁ ଏଇଟା କୁମୁଜା ହେଇଥିଲା, ତ ସେ ଜାଗାକେ ଫେର୍ ଆମେ ଚଢ଼ିଥିଲୁ ଏଇଟା। ଆଉ ଆଜ୍ଞା ନାଇଁ ପାର, ନାଇଁ ଚଢ଼ କହୁଥିଲେ, ହେଲେ ବି ମୋତେ କିଛି ନାଇଁ ଲାଗଲା ଆଉ ମୁଇଁ ଚଢ଼ିଥିଲି। ଆଉ ବହୁତ ଷ୍ଟ୍ରଙ୍ଗ ବି ଥିଲା ସେ ବାଉଁଶ ମାନେ, ତ କିଛି ନାଇଁ ଲାଗୁଥାଇ। ଆଉ ଆଗାଡ଼େ ପଛାଡ଼େ ଯେନ୍ ମାନେ ଆସୁଥିଲେ ଡରୁ ବି ଥିଲେ। ଆଉ ଏଇଟା ଲିଙ୍ଗଫୁଟା ମନ୍ଦିର କହେସନ୍। ବହୁତ ଭଲ୍ ବି ଲାଗ୍ସି ଏଠାନ୍କେ ଗଲେ। ଆଉ ଏଇଟା ଦେଖୁନ୍, ସିଦ୍ଧାର୍ଥକେ ଆସୁଛେ ଆଗେ ଆଗେ। ସେ ବି ନାଇଁ ଡରୁଥାଇ, ପହେଲା ଟିକେ ଡରୁଥିଲା, ତାରପରେ ଆଉ ନାଇଁ ଡରଲା। ଆଉ ଦେଖୁନ୍, କେତେ ବଡ଼ ଲମ୍ବା ମନ୍ଦିର ହେବା ସେଠାନେ ହେବା। ଆଉ କୁମୁଜା ସରି ଯାଇଥିଲାନ। ଆଉ ଏଇଟା ଦେଖୁନ୍, ମନ୍ଦିରର ପଛାଡ଼ ଆଡ଼କେ କେନ୍ତା ସୁନ୍ଦର ଲାଗୁଛେ। ଆଉ ତାରପରେ ଏଠାନୁ ଆମେ ବାହାରି ଆସିଲୁ ଏଇଟା। ଆଉ ସେଠାନେ କିନି ତିନିଟା ବାବୁ ନିନିର ବାର୍ଥଡେ ଥିଲା, ତ ପ୍ରସାଦ ଦଉଥିଲେ। ଆଉ ଗୋଟେ ଘରର ହିଁ ଆନ୍ ଗୋଟେ ଦିନ ଗୋଟେ ତାରିଖରେ ଥିଲା। ଆଉ ଏଇଟା ଦେଖୁନ୍, ଗାଡ଼ିରେ ବାବୁ, ସାନ ବାବୁ ଆଉ ଆଜ୍ଞା ବସିଥିଲେ ନ, ଆଉ ବଡ଼ ବାବୁ ଏଇଟା ଠିଆ ହେଇଥିଲା। ଆଉ ବହୁତ ଭଲ୍ ଜାଗାଟିଏ। ଦେଖୁନ୍, ଏଇଟା ବାହାରିକି ପଲେଇ ଆସିଲୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ସିଓର କରିବେ। ରହିଲି, ନମସ୍କାର।